ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଝରଣା କ୍ରିଏସନ୍ସକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ତ, ଏ ହେଉଛି ମଳ ମାସ ବା ଅଧିକ ମାସ ବା ପୁରୁଷୋତ୍ତମ ମାସ ଚାଲିଛି ଏବଂ ଏହା ଜୁଲାଇ 18 ତାରିଖରେ ଆରମ୍ଭ ହୋଇ ଅଗଷ୍ଟ 16 ତାରିଖରେ ସରିବାକୁ ଯାଉଛି। ଇଏ ପ୍ରତ୍ୟେକ 3 ବର୍ଷରେ ଥରେ ପଡ଼ିଥାଏ, ଆପଣମାନେ ସମସ୍ତେ ଜାଣନ୍ତି। ପୁରୁଷୋତ୍ତମ ମାସକୁ କେତେକ ଯେଉଁ ସମସ୍ତେ କହିଥାନ୍ତି ଏ ମଳ ମାସ, ଅପବିତ୍ର ମାସ, କିନ୍ତୁ ଏହା ହେଉଛି ପୁରୁଷୋତ୍ତମ ମାସ। ନିଜେ ଶ୍ରୀହରି ମାନିଛନ୍ତି ଏ ହେଉଛି ଅତ୍ୟନ୍ତ ପବିତ୍ର ମାସ। ଏହି ମାସଟି, ଏହି ପୁରୁଷୋତ୍ତମ ମାସ କାର୍ତ୍ତିକ ମାସ, ବୈଶାଖ ମାସ, ମାଘ ମାସ ଠାରୁ ବି ପବିତ୍ର। 12,000 ବର୍ଷ ଧରି ଗଙ୍ଗା ଗୋଦାବରୀରେ ସ୍ନାନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ତାହା କେବଳ ଏହି ମାସରେ ଥରୁଟିଏ ସ୍ନାନ କଲେ ସେହି ପୁଣ୍ୟଫଳ ମିଳିଥାଏ। ଏହି ମାସରେ ସ୍ନାନ, ଦାନ ଆଉ ଜପର ବହୁତ ମହତ୍ତ୍ୱ ରହିଛି, ବହୁତ ପୁଣ୍ୟ ମିଳେ। ଏହି ମାସରେ ଶ୍ରୀହରିଙ୍କୁ ପୂଜା କଲେ ବହୁତ ଫଳ ମିଳିଥାଏ, ଆଶୀର୍ବାଦ ମିଳିଥାଏ, ନିଜର କାମନା ସିଦ୍ଧ ହୋଇଥାଏ ଆର ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଏହି ମାସରେ ହରିନାମ, ଭଜନ, କୀର୍ତ୍ତନ କରିବା ବିଧେୟ। ଶ୍ରୀହରିଙ୍କର ଭାଗବତ ପଠନ, ବିଷ୍ଣୁ ପୁରାଣ ପଠନ, ଗୀତା ପଠନ ଏହି ମାସରେ କରିଥିଲେ ଅତ୍ୟଧିକ ଶୁଭଫଳ ମିଳିଥାଏ। କୁହାଯାଏ ରାଧା, ଶ୍ରୀକୃଷ୍ଣ ରାଧାଙ୍କର ମୂର୍ତ୍ତିକୁ ଏହି ମାସରେ ଭଲ ଭାବରେ ପୂଜା କରାଯାଇଥାଏ, ଭକ୍ତିର ଓ ଭାବନାର ସହିତ ପୂଜା କରାଯାଇଥାଏ। ଆଉ ଶୁଣାଯାଏ ଶ୍ରୀହରିଙ୍କ ସହିତ ଯଦି ଲକ୍ଷ୍ମୀ ମାଆଙ୍କୁ ପୂଜା କରିବା, ତାହେଲେ ଆମର ମାନେ ବହୁତ ଆଶୀର୍ବାଦ ମିଳିଥାଏ, ନିଜର ପରିବାର ସୁଖ, ପରିବାର ବହୁତ ସୁଖ ଶାନ୍ତିରେ ରହିଥାଏ। ତେଣୁ ଏହି ମାସରେ ଆପଣମାନେ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କୁ, ଶ୍ରୀହରିଙ୍କୁ ପୂଜା କରନ୍ତୁ। ମାନେ ପୂଜା କରିବା ବହୁତ ମାନେ ସହଜ ଅଟେ। ଆମେମାନେ ଯେମିତି ଆମେ ଘରେ ପୂଜା ପାଠ କରୁଛେ, ସକାଳୁ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛେ, ମାତା ବୃନ୍ଦାବତୀଙ୍କୁ ପୂଜା କରୁଛେ, ତାପରେ ଘରର ଠାକୁରକୁ ମାନଙ୍କୁ ଆମେ ପୂଜା କରୁଛେ, ତାପରେ ଆମେମାନେ ଶ୍ରୀହରି ଏବଂ ଲକ୍ଷ୍ମୀ ମାଆଙ୍କୁ ବି ମଧ୍ୟ ପୂଜା କରିପାରିବା ଠାକୁରଙ୍କ ଘରେ। ଯେମିତି ଆମେ ପ୍ରଥମେ ସବୁବେଳେ ପୂଜା କଲା ପରେ ନିଜକୁ ଶୁଚିମନ୍ତ କରୁଛେ, ସଂକଳ୍ପ କରୁଛେ, କାରଣ ଆମେମାନେ ଯେକୌଣସି ପୂଜା କରିବା ସଂକଳ୍ପ କରିବା ଜରୁରୀ। ଆଉ ଏ ମାସଟି ଯେହେତୁ ବହୁତ ପୁଣ୍ୟ ମାସ, ନିଜେ ପୁରୁଷୋତ୍ତମ ବା ଶ୍ରୀହରି ନିଜେ ମାନିଛନ୍ତି କି ଏହି ମାସରେ ଯେଉଁ ଭକ୍ତ ତାଙ୍କୁ ଭକ୍ତିର ସହିତ, ଭାବନାର ସହିତ, ଶ୍ରଦ୍ଧାର ସହିତ ପୂଜା କରନ୍ତି, ସେ ବହୁତ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ଏହି ମାସରେ ଆମେମାନେ ଶ୍ରୀହରିଙ୍କ ସହିତ ଲକ୍ଷ୍ମୀ ମାଆଙ୍କୁ ପୂଜା କଲେ ମଧ୍ୟ ଅତ୍ୟଧିକ ପୁଣ୍ୟଫଳ ମିଳିଥାଏ, ପରିବାର ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇଥାଏ, ପିଲାମାନଙ୍କୁ ଆଶୀର୍ବାଦ ମିଳିଥାଏ। ତେଣୁ ଆମେମାନେ ଯେମିତି ଆମେ ଘରେ ପୂଜା କରୁଛେ, ସେଇଭଳି ପୂଜା କରିବା। ପ୍ରସାଦରେ କ୍ଷୀରି ଯେକୌଣସି ପ୍ରସାଦ ଆମେ ଅର୍ପଣ କରିପାରିବା। ମାତା ଲକ୍ଷ୍ମୀ ଓ ନାରାୟଣଙ୍କୁ ଆମେମାନେ ମତଲବ ବନ୍ଦନା କରିପାରିବା, ବିଷ୍ଣୁ ସହସ୍ର ନାମ ପଢ଼ିପାରିବା, ଲକ୍ଷ୍ମୀ ନାରାୟଣ ନାମ 11 ଥର, 21 ଥର, 108 ଥର ଜପ କରିପାରିବା। ଆଉ ପ୍ରଭୁଙ୍କ ପାଖରେ ଆମେ ଗୀତା ପଠନ କରିବା, ଭାଗବତ ପଠନ କରିପାରିବା, ବିଷ୍ଣୁ ପୁରାଣ ପଠନ କରିପାରିବା। ଏହି ମାସଟି ଯେହେତୁ କାର୍ତ୍ତିକ, ମାଘ ମାସ, ବୈଶାଖ ମାସ ଠାରୁ ବି ଶ୍ରେଷ୍ଠ ଅଟେ, ନିଜେ ଭଗବାନ ବିଷ୍ଣୁ କହିଛନ୍ତି। ତେଣୁ ଏହି ମାସଟିକୁ ଆମେମାନେ ଯେମିତି ହେଲେ ନିଜେ ଆମର ସୁବିଧା ଅନୁସାରେ ଏହି ମାସରେ ଭଗବାନଙ୍କୁ ଭକ୍ତିର ସହିତ ଆମେମାନେ ପୂଜା କରିପାରିବା। ଆମକୁ ଭଗବାନ ବହୁତ ଭଲ ପ୍ରଦାନ କରିବେ, ଆଶୀର୍ବାଦ ପ୍ରଦାନ କରିବେ, ଶାସ୍ତ୍ରରେ ବି ଲେଖା ଅଛି। ଦେଖନ୍ତୁ, ଆମର ଭିଡ଼ିଓଟିରେ ନିଶ୍ଚୟ ମୁଁ ପ୍ରଭୁଙ୍କୁ ଭଲ ଭାବରେ ସଜେଇ ଦେଇଛି, ମାତା ଲକ୍ଷ୍ମୀଙ୍କୁ ବି ଭଲ ଭାବରେ ସଜେଇ ଦେଇଛି। ଆମେମାନେ ଶ୍ରୀହରିଙ୍କୁ, ମାତା ଲକ୍ଷ୍ମୀଙ୍କୁ ନୂତନ ବସ୍ତ୍ର ପରିଧାନ କରାଇ ପାରିବା, ଅର୍ପଣ କରିପାରିବା। ଆଉ ମାତା ଲକ୍ଷ୍ମୀଙ୍କୁ ଶୃଙ୍ଗାର ଦ୍ରବ୍ୟ ମଧ୍ୟ ଅର୍ପଣ କରିପାରିବା, ଯେହେତୁ ଆପଣ ଦେଖିପାରୁଥିବେ। ଆଉ ମାତା ଲକ୍ଷ୍ମୀ ଓ ଶ୍ରୀହରିଙ୍କ ନାମରେ ଦୁଇଟି ଗୁଆ ମଧ୍ୟ ରଖି ମାତା ଲକ୍ଷ୍ମୀଙ୍କୁ ଆମେ ପ୍ରଭୁଙ୍କୁ ଆବାହନ କରିପାରିବା, ପୂଜା କରିପାରିବା। ପଦ୍ମ ଫୁଲ ମିଳିଲେ ଆଣିପାରିବା। ବିଭିନ୍ନ ପ୍ରକାର ପୁଷ୍ପରେ ମାଆଙ୍କୁ ଆଉ ପ୍ରଭୁଙ୍କୁ ଆମେ ସଜେଇ ପାରିବା, ବହୁତ ଖୁସି ଲାଗେ ସେଥିପାଇଁ। ଆଉ କଳସ ତ ଆପଣ ନିଶ୍ଚୟ ଆଗରୁ ବସେଇ ସାରିଥିବେ। କଳସରେ ଯେହେତୁ ଆମର ପଞ୍ଚଦେବତା ଆଉ ବରୁଣ ଦେବ, ପ୍ରଭୁ ଗଣେଶ।
ପଞ୍ଚନାଦୀ ପୂଜା ପାଉଛନ୍ତି। ତେଣୁ ତାଙ୍କୁ ତ ଆମେ ପ୍ରଥମେ ସ୍ଥାପନ କରିସାରିଲା ପରେ ଆମେ ପୂଜାଟି ଆରମ୍ଭ କରିବା। ନିଜେ ଶୁଚିମନ୍ତ ହୋଇ ସଂକଳ୍ପ ନେଇ ଆମେମାନେ ପୂଜାଟି ଆରମ୍ଭ କରିପାରିବା। ପ୍ରଭୁଙ୍କ ପାଖରେ ଆମେମାନେ ପୁରୀ, କ୍ଷୀରି କିମ୍ବା ଯେକୌଣସି ଫଳ, ଋତୁଫଳ ଯାହା ଆମ ପାଖରେ ଅଛି, ତାହା ଅତି ଶ୍ରଦ୍ଧାର ସହିତ ଅର୍ପଣ କରିପାରିବା। ପ୍ରଭୁ ବହୁତ ଖୁସି ହେବେ। ଆମେମାନେ ସେ ପ୍ରସାଦକୁ କଳସଙ୍କ ପାଖରେ, ଘର ଠାକୁରଙ୍କ ପାଇଁ, କଳସଙ୍କ ପାଇଁ, ତାପରେ ଯେଉଁ ଘଣ୍ଟି, ଦୀପ ଆଉ ଶଙ୍ଖ ପାଇଁ, ମାତା ବୃନ୍ଦାବତୀଙ୍କ ପାଇଁ, ଆଉ ବାହାରେ ସେ ପ୍ରସାଦ ରଖିବା ଟିକେ ରଖିବା ପାଇଁ, ସବୁଥିରେ ଆମେ ପ୍ରସାଦ ବାଢ଼ି ପାରିବା। ସେଇ ପ୍ରସାଦକୁ ଆମେ ସମସ୍ତଙ୍କୁ ଅର୍ପଣ କରିପାରିବା। ତାପରେ ମାନେ ଆମେ ଭଗବାନଙ୍କ ପାଖରେ ଭଜନ କୀର୍ତ୍ତନ କରିସାରିଲା ପରେ ଭୋଗ ଲଗାଇବା। ପ୍ରଭୁ ଆଉ ମାଆଙ୍କୁ ଆମେମାନେ ବନ୍ଦାପନା କରିବା। ତାପରେ ଆମ ପ୍ରସାଦ ସବୁ ପରିବାରରେ ସମସ୍ତେ ସେବନ କରିବା। ଏହି ବ୍ରତଟିକୁ ଯେହେତୁ ଇଏ ସମସ୍ତେ ମଳ ମାସକୁ ଏବେ ଇଏ ପୁରୁଷୋତ୍ତମ ନିଜେ ଭଗବାନ ବିଷ୍ଣୁ ଏହାକୁ ଧର୍ମର ମାସ କହିଛନ୍ତି, ପବିତ୍ର ମାସର ମାନେ ପବିତ୍ର ମାସର କହିଛନ୍ତି। ତେଣୁ ଆମ୍ଭେମାନେ ନିଶ୍ଚୟ ଆମ ପୂଜା କରିବା, ଆମର ଧର୍ମ ପାଳନ କରିବା, ଆମକୁ ଭଗବାନ ବହୁତ ଆଶୀର୍ବାଦ କରିବେ। ଆଉ ମୁଁ ମଧ୍ୟ ସେଇଥିପାଇଁ ଘରେ ଟିକେ ମା ପ୍ରଭୁଙ୍କ ପାଖରେ ମାତା ଲକ୍ଷ୍ମୀଙ୍କୁ ପୂଜା କରିଛି। ଆପଣମାନେ ବି ପୂଜା କରନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ନିଶ୍ଚୟ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସେ ସବୁ ବନ୍ଦାପନା କରିବା ପାଇଁ ଏଠି ମୁଁ ସବୁ ଫୁଲ, ଅରୁଆ ଚାଉଳ, ଦୁବ ଏସବୁ ରଖିଛି। ଏ ଯେଉଁ ପ୍ରସାଦରେ କ୍ଷୀରି ଆଉ ପଞ୍ଚାମୃତ ମୁଁ ଭଗବାନଙ୍କ ପାଖରେ ରଖିଛି। ତାପରେ ଏଠି ଦେଖୁଛନ୍ତି, ଏଥିରେ ସବୁ ଅଛନ୍ତି ପାନ, ଗୁଜୁରାତି, ମିଶ୍ରି ଆଉ ଲବଙ୍ଗ। ପୂଜା ପରେ ଭଗବାନଙ୍କୁ ଦେବା ପାଇଁ ରଖିଛି, ପୂଜା ପରେ ଦିଆଯାଇଥାଏ। ତେଣୁ ଏସବୁରୁ ମୁଁ ମଧ୍ୟ ରଖିଛି। ଦେଖନ୍ତୁ, ସବୁ ମୋତେ ବହୁତ ମାନେ ସଜେଇବାକୁ ବହୁତ ଭଲ ଲାଗିଛି ଆଜି। ଏସବୁ ଆମ ଘରେ ଏଠି ଯେହେତୁ ମୁଁ ସକାଳୁ ପୂଜା କରିପାରିନଥିଲି, ଆପଣମାନେ ଚାହିଁଲେ ସକାଳୁ ବି ପୂଜା କରିପାରିବେ। ମୁଁ କିନ୍ତୁ ସନ୍ଧ୍ୟାବେଳେ ହିଁ ପୂଜା କରିଥିଲି। ସେଥିପାଇଁ ସନ୍ଧ୍ୟାବେଳେ ଆମ ଠାକୁର ଘର ଦୃଶ୍ୟମାନେ ଦେଖନ୍ତୁ ହେଉଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି ସହିତ ସମସ୍ତେ ଆଜି ପୂଜା ପାଉଛନ୍ତି ଆମ ଘରେ। ମୋତେ ବହୁତ ଭଲ ଲାଗୁଛି, ଯେହେତୁ ସମସ୍ତେ ସବୁ ପଣ୍ଡିତମାନେ, ସବୁ ଜ୍ଞାନୀ ଗୁଣୀମାନେ କହୁଛନ୍ତି ପୁରୁଷୋତ୍ତମ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ, ସେ ପବିତ୍ର ମାସ, ଧର୍ମର ମାସ। ତେଣୁ ଆମେମାନେ କ'ଣ ପାଇଁ ପୂଜା ନ କରିପାରିବା? କ'ଣ ପାଇଁ ପୂଜା କରିବା ନାହିଁ? ଆମେମାନେ ନିଶ୍ଚୟ ଘରେ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଆମେ ପୂଜା କରିପାରିବା। ଆମ ଘରେ ଯାହା ବି ଅଛି, କିଛି ନହେଲେ ଆମେ ପଞ୍ଚାମୃତ ଟିକେ କରିପାରିବା, ଟିକେ କ୍ଷୀରି କରିପାରିବା, ନହେଲେ କୌଣସି ଫଳ ଆଣିକି ବି ଭଗବାନଙ୍କର ମାଆଙ୍କୁ, ଭଗବାନଙ୍କୁ ଆଉ ମାଆଙ୍କୁ ଆମେ ପୂଜା କରିପାରିବା। ଆମେ ଏଇ ପ୍ରସାଦକୁ ମୁଁ ଯେମିତି କହିଲି କି ବାହାରେ ବି ଟିକେ ଆମେ ରଖିପାରିବା, ମାତା ବୃନ୍ଦାବତୀଙ୍କ ପାଖରେ ରଖିପାରିବା, ଶ୍ରୀ କଳସଙ୍କ ସାମ୍ନାରେ ପାଇଁ ବି ଆମେ ଟିକେ ବାଢ଼ି ପାରିବା। ତାପରେ ଘରରେ ଭଗବାନଙ୍କ ପାଇଁ ଆମେ ଯେଉଁ ଘଣ୍ଟି, ଦୀପ ଆଉ ଶଙ୍ଖ ପୂଜା କରୁଛେ, ସେମାନଙ୍କ ପାଖରେ ବି ପ୍ରସାଦକୁ ଅର୍ପଣ କରିପାରିବା। ତେଣୁ ଅର୍ପଣ କରିସାରିଲା ପରେ ଆମେ ସମସ୍ତଙ୍କୁ ପାଣି ଲାଗି କରିଦେବା, ପାଣି ଛଡ଼େଇ ଦେବା। ଦେଖନ୍ତୁ, ଆଉ ମନେ ମନେ ସ୍ମରଣ କରୁଥିବା, ଲକ୍ଷ୍ମୀ ନାରାୟଣ ନମଃ, ଲକ୍ଷ୍ମୀ ନାରାୟଣ ନମଃ, ଲକ୍ଷ୍ମୀ ନାରାୟଣ ନମଃ। ଏହିସବୁ ଆମେ ମନରେ ରଖି ଭକ୍ତିରେ ଆମେ ମାତାଙ୍କୁ ଏବଂ ପ୍ରଭୁଙ୍କୁ ସ୍ମରଣ କରିବା। ନାରାୟଣଙ୍କ ସହିତ ଯଦି ଆମେ ମାଆଙ୍କୁ ପୂଜା କରିବା, ନିଜେ ନାରାୟଣ ବି ଖୁସି ହୁଅନ୍ତି। ଆଉ ଲକ୍ଷ୍ମୀ ମାଆଙ୍କର ଯେତେବେଳେ ପୂଜା ଥାଏ, ସେତେବେଳେ ଯଦି ଆମେ ନାରାୟଣଙ୍କୁ ବି ଆମେ ପୂଜା କରିବା, ପ୍ରସାଦ ଚଢ଼େଇବା, ମା ମାନେ ବହୁତ ଖୁସି ହୁଅନ୍ତି। ତେଣୁ ଯେହେତୁ ପୁରୁଷୋତ୍ତମ ମାସ ସମସ୍ତେ ମାନନ୍ତି, ପୁରୁଷ ନିଜେ ଭଗବାନ କହିଛନ୍ତି ଏଇ ମାସ ଶ୍ରେଷ୍ଠ, ତେଣୁ ତାଙ୍କୁ ଆବାହନ କଲେ ନିଶ୍ଚୟ ସୁଫଳ ମିଳିବ, ଏଥିରେ କୌଣସି ଦ୍ୱିବିଧା ନାହିଁ। ଆମେ ଆମ ପାଖରେ ଯାହା ଅଛି, ଆମେ କୌଣସି ମାନେ ବଡ଼ ଆକାରରେ ନହେଲେ ବି ଆମ ମନର ଶ୍ରଦ୍ଧା ଅନୁସାରେ, ଭକ୍ତି ଅନୁସାରେ ଆମ ପାଖରେ ଯାହା ଅଛି, ଆମେ ଟିକେ ଗୁଡ଼, ଚିନି, କଦଳୀରେ ବି ଭଗବାନଙ୍କୁ ପ୍ରସାଦ ଦେଇ ଆମେମାନେ ଏଇ ପୂଜା କରିପାରିବା। ମନରେ ଯଦି ଆମର ଭକ୍ତି ଥାଏ, ଆମକୁ ଯେକୌଣସି ସମୟରେ ଆମେ ପୂଜା କରିପାରିବା, ଯେକୌଣସି ପରିସ୍ଥିତିରେ ଆମେ ପୂଜା କରିପାରିବା, ଆମକୁ ବହୁତ ଆନନ୍ଦ ମିଳିବ। ଆଉ ଭଗବାନ ନିଶ୍ଚୟ ଦେଖୁଛନ୍ତି, ସେ ତ ସବୁଠାରେ ଅଛନ୍ତି, ସବୁଠାରେ ବିଦ୍ୟମାନ ଅଛନ୍ତି। ସେ ନିଶ୍ଚୟ ଆମମାନଙ୍କର ମାନେ ଆମମାନଙ୍କୁ ଆଶୀର୍ବାଦ ଦେବେ, ଆମମାନ ପରିବାରକୁ ଆଶୀର୍ବାଦ ଦେବେ, ପିଲାମାନଙ୍କୁ ଆଶୀର୍ବାଦ ଦେବେ। ପୁରାଣ ଶାସ୍ତ୍ର କଥା କିଛି ବି ମିଛ ନୁହେଁ। ପୁରାଣରେ ଯାହା ଅଛି, ଭଗବାନ ସବୁବେଳେ ଆମର ପାଖେ ପାଖେ ଅଛନ୍ତି। ସେ ଆମ ହୃଦୟରେ ଅଛନ୍ତି, ଆତ୍ମାରେ ଅଛନ୍ତି। ମୋତେ ଯେମିତି ଲାଗୁଛି ଭଗବାନ ଏଇ ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖୁଥିବେ, ଯେମିତି ଦେଖିଲେ ଲାଗେ ସତରେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ମନ ମୋର ବହୁତ ଖୁସି ହେଉଛି। ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆପଣ ପରିବାରରେ ନିଶ୍ଚୟ କରିଥିବେ, ଯେହେତୁ ମାସଟି ତ ଏବେ ସରିବାକୁ ଯାଉଛି। ଯଦି ନ କରିଥାନ୍ତି, ନିଶ୍ଚୟ ମାଆଙ୍କୁ ପ୍ରଭୁଙ୍କୁ ଏକସାଥିରେ ପୂଜା ବି କରିଦିଅନ୍ତୁ। ନିଶ୍ଚୟ ଆପଣମାନଙ୍କୁ ନିଶ୍ଚୟ ଶାନ୍ତି ଲାଗିବ। କାରଣ ଆମେ ଯଦି ଏଇ ମାସରେ, ଅଧିକ ମାସରେ ଦିନଟିଏ ବା 5 ମିନିଟ୍ ବି ଆମେ ଭଗବାନଙ୍କ ପାଇଁ ଆମେ ବାହାର କରିବା, ଆମକୁ ବହୁତ ପୁଣ୍ୟ ଫଳ ମିଳିବ। ଆଉ ପୂଜା ଶେଷରେ ନିଶ୍ଚୟ ଆପଣ କ୍ଷମା ପ୍ରାର୍ଥନା କରିବେ କି ପ୍ରଭୁ, ମୋର ତ କିଛି ଭକ୍ତି ନାହିଁ, ମୁଁ ତ କିଛି ଜାଣିନାହିଁ, ମୁଁ ତ ଅଧମ ଅଜ୍ଞାନୀ, ନା ମୁଁ ପୂଜା ଜାଣେ ନା କିଛି ଜାଣେ। ତେଣୁ ମୋତେ ମୁଁ ଯେମିତି ମୋତେ ଆସିଲା ମୁଁ ସେମିତି କଲି। ମୋତେ ଭଗବାନ ମା ପ୍ରଭୁ ମୋତେ କ୍ଷମା କରିଦେବ, ପରିବାରକୁ କ୍ଷମା କରିଦେବ। ପ୍ରଭୁ ତ ନିଜେ କରୁଣାମୟ, ତେଣୁ ଭକ୍ତମାନଙ୍କୁ ସେ କ୍ଷମା ପ୍ରଦାନ କରିଦିଅନ୍ତି। ତେଣୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ମୁଁ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚୟ ଏ ପୂଜାଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।